ଦେଖନ୍ତୁ, ବିଜୁ ଜନତା ଦଳର ଇଲେକ୍ସନ୍ ମେସିନାରୀ ଅନ୍ୟ ସବୁ ଦଳଠାରୁ ଭଲ, କାହିଁକିନା ତାଙ୍କର ଗୋଟିଏ ନିର୍ବାଚନ ଜିତିବା ପରେ ସେମାନେ ନୀରବ ବସନ୍ତିନି, ପରବର୍ତ୍ତୀ ନିର୍ବାଚନକୁ ଫୋକସ୍ କରନ୍ତି। ଯେହେତୁ ବିଜୁ ଜନତା ଦଳ ସରକାରରେ ନାହିଁ ସତ, କିନ୍ତୁ ଭାରତୀୟ ଜନତା ପାର୍ଟିଠାରୁ ଦଳ ଅଧିକା ଭୋଟ ପାଇଛି। ଆଜିକା ଦିନରେ ନବୀନ ବାବୁଙ୍କର ବିଜୁ ଜନତା ଦଳର କ୍ରେଜ୍ ବି ରହିଛି, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ସେଇଭଳି ଭାବରେ ଯେହେତୁ 27ର ପଞ୍ଚାୟତ ନିର୍ବାଚନ ଅନେକ କିଛି ରାଜନୈତିକ ବାର୍ତ୍ତା ଦେବ, ଏଇଥିପାଇଁ ସାଧାରଣତଃ ଆପଣ ଦେଖିଥିବେ ଶାସକ ଦଳରେ ଯିଏ ଥାଏ ପଞ୍ଚାୟତ ନିର୍ବାଚନରେ ସେମାନେ ବାଜିମାତ କରନ୍ତି। କିନ୍ତୁ ବିରୋଧୀ ଦଳରେ ରହି ଯଦି ବିଜୁ ଜନତା ଦଳ ସେ ସଫଳତା ଦୋହରେଇ ପାରିବ, ତାହେଲେ 2029 ପାଇଁ ଗୋଟେ ବିଜେଡ଼ି ପାଇଁ ଗୋଟେ ଆଶା ସଞ୍ଚାର ହେଇପାରିବ। ଆଉ ଯଦି ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବିଫଳ ହେଲା, ତାହେଲେ 2029ରେ ବିଜୁ ଜନତା ଦଳ ନୁହେଁ, ପୁଣି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖିବେ ବିଜୁ ଜନତା ଦଳ କାହିଁ ଏଇ ମୌକାକୁ ଦେଖିଲା। ନବୀନ ବାବୁ ବିଜୁ ଜନତା ଦଳର ସଭାପତି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମାନେ ଦଳର ମୁଖ୍ୟ ସିଏ, ସରକାର ମୁଖ୍ୟ ସିଏ। ସିଏ ଯଦି କହୁଥିବେ ଏ ଲୋକ ଏଇଆ ହେବ ମାନେ ହେବ, ନୋ କୋଶ୍ଚିନ୍, କେହି ପ୍ରଶ୍ନ ପଚାରି ପାରିବେନି। ଭାରତୀୟ ଜନତା ପାର୍ଟିରେ କ'ଣ ଆପଣ ଦେଖନ୍ତୁ, ମୋହନ ମାଝୀ ହେଲେ ମୁଖ୍ୟମନ୍ତ୍ରୀ, ସେପଟେ ଦଳର ସଭାପତି ମନମୋହନ ସାମଲ। ତେଣୁ ମନମୋହନ ସାମଲ କିଛି ପରାମର୍ଶ ଦେବେ, ମୋହନ ମାଝୀ ଯାହା ନିଷ୍ପତ୍ତି ନେବେ, ନିଗମ ଅଧ୍ୟକ୍ଷଟା କାହିଁକି କରାଯାଇପାରୁନି? ଆଗରୁ ନବୀନ ପଟ୍ଟନାୟକ ଯାହାକୁ ଚାହୁଁଥିଲେ ନିଗମ ଅଧ୍ୟକ୍ଷ ମୁଁ ଆଜି କରିଦେବି ନା ଆଜି ସମାନ ସିଧା କହୁଥିଲେ ଲିଷ୍ଟ ଡାକୁଛି କି ଅନ୍ୟମାନେ କିଏ ଡାକିଦେଲେ ଫାଇନାଲ୍ କରିଦେଲେ, ତିନି ଜଣ ନେତା ବସିକି କରିଦେଉଥିଲେ। ଏବେ କ'ଣ ହେଉଛି? ମୋହନ ମାଝୀଙ୍କର କିଏ ରହିବ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀର କିଏ ରିପ୍ରେଜେଣ୍ଟେଟିଭ୍ ରହିବ, କେନ୍ଦ୍ରାପଡ଼ା ପଟୁ କିଏ ରହିବ ସେଠି ବୈଜୟନ୍ତ ପଣ୍ଡା ସୁପାରିଶ କରିବେ, ବାଲେଶ୍ୱର ପଟୁ ପ୍ରତାପ ଷଡ଼ଙ୍ଗୀ ଦେବେ, ସୁନ୍ଦରଗଡ଼ ପଟୁ ଜୁଏଲ ଓରାମ ଦେବେ, ଏପଟେ ଆପଣ ଯଦି କହିବେ ମନମୋହନ ସାମଲ କିଛି ଦେବେ, ମୋହନ ମାଝୀ ଦେବେ, କେବି ସିଂ ତ ଉପମୁଖ୍ୟମନ୍ତ୍ରୀ, ସେ କହିବେ ବଲାଙ୍ଗୀରରୁ ମୋ ଲୋକ ରହିବ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସେ କହିବ ପୁରୀ ଜିଲ୍ଲାର ଏଇ ଲୋକ ରହିବ। ତାମାନେ କ'ଣ କହିଲେ ବିଜେପିର ପାୱାରଟା ଡିସେଣ୍ଟ୍ରାଲାଇଜେସନ୍, ମାନେ ସେଠି ଯେଉଁଥିପାଇଁ ଆପଣ ଦେଖିବେ ତାଙ୍କର 6 ମାସ ପରେ ବି ନିଗମ ଅଧ୍ୟକ୍ଷ ପୂରଣ କରିପାରୁନାହାନ୍ତି। ଯେହେତୁ ନବୀନ ପଟ୍ଟନାୟକର ପ୍ଲସ୍ ପଏଣ୍ଟ ହେଉଛି ଏବେ ବି ସିଏ ଯାହା କହିବେ ସେୟା ଦଳ ମାନିବାକୁ ବାଧ୍ୟ, ତାଙ୍କ ନେତା ମାନିବାକୁ ବାଧ୍ୟ। ତେଣୁ ଏଇ ମୌକାରେ ସେମାନେ ଆଗକୁ ବଢ଼ୁଛନ୍ତି। ଆଉ ରହିଲା ରିଟର୍ଣ୍ଣିଂ ଅଫିସର ଦ୍ୱାରା ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରେ ଚାଲିଛି। ଏଇଟା ଗୋଟେ ଦଳର ସମ୍ବିଧାନ ଅନୁସାରେ ଗୋଟେ ବାଧ୍ୟବାଧକତା, ଆଉ ଏଇଟା ସମସ୍ତେ ଜାଣିଛନ୍ତି କିଏ ସଭାପତି ହେବ ନବୀନ ନିବାସରେ ନିଷ୍ପତ୍ତି ହେବ। ସେ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ଅଧିକାରୀ ଗୋଟେ ନାଁକୁ ମାତ୍ର କେବଳ ରବର ଷ୍ଟାମ୍ପରେ ଦସ୍ତଖତଟି ମାରିବେ। ଯେହେତୁ ଗୋଟେ ବାଇଲ ରହିଛି ସବୁ ଦଳର, ସେ ବାଇଲରେ ଲେଖା ହେଇକି ଯିବ ରିଜଲ୍ୟୁସନରେ ଯେ ଅମକ ହେଇଥିଲେ ନିର୍ବାଚନ ଅଧିକାରୀ ପ୍ରତାପ ଦେବେ, ଏଇ ନିଷ୍ପତ୍ତି ଦସ୍ତଖତ ମରା ହେଲେ ସେଟା ଫାଇନାଲାଇଜ୍ ହେବ। ତେଣୁ ଗୋଟେ କାଗଜପତ୍ର ପାଇଁ ସେ ହେଇଛନ୍ତି, ନହେଲେ ତାଙ୍କର ଜିଲ୍ଲା ସଭାପତି କିଏ ହେବ କ'ଣ ହେବ ସବୁ କିଛି ନିଷ୍ପତ୍ତି ନେବେ ନବୀନ ନିବାସରେ, ପାଣ୍ଡିଆନ ନିଷ୍ପତ୍ତି ନେବେ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେଣୁ ଏଥିରେ ଆଉ କିଛି କାହାର ଭୂମିକା ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।